ଚନ୍ଦ୍ରପୃଷ୍ଠରେ ଅନେକ ରହସ୍ୟ ରହିଛି। ଚନ୍ଦ୍ରପୃଷ୍ଠ ବିଷୟରେ ଜାଣିବା ପାଇଁ ଅନେକ ଲୋକ ଇଚ୍ଛା ବି ରଖିଛନ୍ତି। ଚନ୍ଦ୍ରପୃଷ୍ଠ ଅଧିକ ଥଣ୍ଡା ରହିଥାଏ। ଚନ୍ଦ୍ରପୃଷ୍ଠରେ ବରଫ ଅଧିକ ମାତ୍ରାରେ ମହଜୁଦ ରହିଛି। ଚନ୍ଦ୍ରରେ ମାନବ ବସତି ସ୍ଥାପନ ପାଇଁ ଉଦ୍ୟମ ଜୋରସୋର ଚାଲିଛି। ଆଉ ଆପଣମାନେ ଅନେକ ସମୟରେ ଗଣମାଧ୍ୟମରେ ବି ଶୁଣିଥିବେ, ଚନ୍ଦ୍ରପୃଷ୍ଠରେ ଲୋକମାନେ ଜାଗା କିଣି ସାରିଲେଣି। ନାସାର ୱେବସାଇଟ୍ ତଥ୍ୟ ଅନୁଯାୟୀ ଚନ୍ଦ୍ରର ଦକ୍ଷିଣ ମେରୁରେ ଗ୍ୟାସ୍ ପାଇପଲାଇନ୍ ବିଛାଇବାକୁ ନାସା ଯୋଜନା ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ମନୁଷ୍ୟଙ୍କ ଜୀବନ ଧାରଣା ନିମନ୍ତେ ଅମ୍ଳଜାନ ଆବଶ୍ୟକ। ଚନ୍ଦ୍ରରେ ମହଜୁଦ ଥିବା ବରଫରୁ ଅମ୍ଳଜାନ ବାହାର କରିବାକୁ ନାସା ତରଫରୁ ପ୍ରୟାସ ଆରମ୍ଭ ହୋଇଯାଇଥିବା ବେଳେ ସେହି ଅମ୍ଳଜାନକୁ ପାଇପ୍ ଜରିଆରେ ସେଠାରେ ସ୍ଥାପିତ ହେବାକୁ ଥିବା ଜନବସତିରେ ପହଞ୍ଚାଇବା ଆବଶ୍ୟକ। ଅମ୍ଳଜାନ ପ୍ଲାଣ୍ଟରୁ ଗାଡ଼ି ଯୋଗେ ଏହାକୁ ଜନବସତିରେ ପହଞ୍ଚିବା ନିମନ୍ତେ ଅଧିକ ଅର୍ଥ ବ୍ୟୟ ହେବ। ଏହାକୁ ଦୃଷ୍ଟିରେ ରଖି ଚନ୍ଦ୍ରରେ ଗ୍ୟାସ୍ ପାଇପଲାଇନ୍ ବିଛାଇବାକୁ ନାସା ତରଫରୁ ଯୋଜନା ଚୂଡ଼ାନ୍ତ ହୋଇଛି। ଏହାଦ୍ୱାରା କମ୍ ଖର୍ଚ୍ଚରେ ଜନବସତିରେ ଅମ୍ଳଜାନ ପହଞ୍ଚାଯାଇପାରିବ। ପ୍ରଥମ ପର୍ଯ୍ୟାୟରେ ଅମ୍ଳଜାନ ପ୍ଲାଣ୍ଟରୁ 5 କିଲୋମିଟର ଦୂରରେ ନିର୍ମାଣ ହେବାକୁ ଥିବା ଜନବସତି ପର୍ଯ୍ୟନ୍ତ ଗ୍ୟାସ୍ ପାଇପ୍ ବିଛା କାମ କରାଯିବ ବୋଲି ଜଣାପଡ଼ିଛି। ଘଣ୍ଟା ପ୍ରତି 2 କିଲୋମିଟର ଅମ୍ଳଜାନ ପାଇପ୍ ଯୋଗେ ଜନବସତିରେ ପହଞ୍ଚାଯାଇପାରିବ ବୋଲି ନାସାର ବୈଜ୍ଞାନିକମାନେ ଦାବି କରିଛନ୍ତି। ଗୋଟିଏ ପାଇପଲାଇନ୍ ଅତି କମ୍ରେ 10 ବର୍ଷ ପର୍ଯ୍ୟନ୍ତ ସେବା ଯୋଗାଇ ପାରିବ।